ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ଭିଜିଲାନ୍ସ କର୍ମଚାରୀ କହି ୧,୭୦,୦୦୦ ଚୂନ ଲଗାଇଲେ ଯୁବକ। ସୁବର୍ଣ୍ଣପୁର ଜିଲ୍ଲା ଚିକିତ୍ସା ଅଧିକାରୀ ଠକାମିର ଶିକାର। ଏ ଖବର ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ଜିଲ୍ଲା ଚିକିତ୍ସା ଅଧିକାରୀ ଦିଲୀପ କୁମାର ପଣ୍ଡାଙ୍କୁ କିପରି ଭାବରେ ବୀର ମହାରାଜପୁର ଥାନା ମେଣ୍ଟାମଲ ଗାଁର ଗଣେଶ ପ୍ରସାଦ ନନ୍ଦ ନାମକ ଜଣେ ଯୁବକ ଭିଜିଲାନ୍ସ କର୍ମଚାରୀ ଅଧିକାରୀ କହି ଟଙ୍କା ଧାର ମାଗିଥିଲେ। ତାଙ୍କ କଥାରେ ପଡ଼ି ଜିଲ୍ଲା ଚିକିତ୍ସା ଅଧିକାରୀ ୧,୭୦,୦୦୦ ବିଭିନ୍ନ ସମୟରେ ଦେଇଥିଲେ। କିନ୍ତୁ ଜିଲ୍ଲା ଚିକିତ୍ସା ଅଧିକାରୀ ସେ ମିଛ ଭିଜିଲାନ୍ସ ଅଧିକାରୀ ଜାଣିବା ପରେ ସୋନପୁର ଟାଉନ ଥାନାରେ ସମ୍ପୃକ୍ତ ଯୁବକଙ୍କ ନାମରେ ଲିଖିତ ଅଭିଯୋଗ କରିଛନ୍ତି। କାହିଁକି ଭିଜିଲାନ୍ସ ବିଭାଗ ନାମ କହି ନନ୍ଦ ଏତେ ଟଙ୍କା ନେଇଥିଲେ? ସୋନପୁର ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଥାନାରେ ଆଣି ତଦନ୍ତ କରିଥିଲା। ପରେ ୧,୪୦,୦୦୦ ସିଡିଏମ୍ଓ ଫେରସ୍ତ ପାଇଛନ୍ତି। ଏନେଇ ସୋନପୁର ଥାନାରେ 196/21 ଏକ ମାମଲା ରୁଜୁ ହୋଇଛି। ଏପର୍ଯ୍ୟନ୍ତ 30,000 ଟଙ୍କା ସିଡିଏମ୍ଓ ଫେରି ପାଇନାହାନ୍ତି। ତେବେ ସିଡିଏମ୍ଓ ଏପରି ଠକକୁ ଏତେ ପଇସା କ'ଣ ପାଇଁ ଦେଇଥିଲେ, ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।